ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସରରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ଯାଦେଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 1400ଟି କାର୍ଯ୍ଯାଦେଶ ପ୍ରଦାନ କରାଯାଇଥିଲା। ମେଳାରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିବା ସହିତ କାର୍ଯ୍ଯାଦେଶ ପ୍ରଦାନ କରାଯାଇଥିଲା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ।
ସେଥିରେ କିଛି ଲାଭ ହେବ ନାହିଁ। ଯେଉଁ ଉଦ୍ଦେଶ୍ୟ ରହିଛି ନବୀନ ପଟ୍ଟନାୟକ ସରକାରଙ୍କର ଯେ ଆପଣମାନେ ପକ୍କା ଘରେ ରହିବେ, ଆପଣଙ୍କ ପିଲା ଭଲରେ ଆପଣଙ୍କ ପିଲା ଭଲ ରାସ୍ତାରେ ଚାଲିବ, ଭଲ ପିଇବା ପାଣି ପାଇବ, ଭଲ ବିଜୁଳି ଆଲୁଅରେ ପାଠ ପଢ଼ିବ। ଏ ଯେଉଁ ବ୍ୟବସ୍ଥା, ଏ ଯେଉଁ ମାନସିକତା ନବୀନ ପଟ୍ଟନାୟକଙ୍କର ଅଛି, ସେ ମାନସିକତାକୁ ଆପଣମାନେ କାର୍ଯ୍ୟକାରୀ କରିବା। ଯଦି ଆପଣମାନେ ସହଯୋଗ କରନ୍ତି, ଘର ତିଆରି କରନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କର ସେ ମାନସିକତା ପୂରଣ ହେବ। ଯଦି ଆପଣମାନେ ସହଯୋଗ ନ କରନ୍ତି, ଘର ତିଆରି ନ କରନ୍ତି, ଇଲେକ୍ଟ୍ରିକ୍ ବଲ୍ବ ଚାରିଟା ପାଇବ, ଦୁଇଟା ନେଇ ଦୋକାନରେ ଦେଇଦେଇକି ଆଉ ଦୁଇଟା ଘରକୁ ନେବ, ସେ ଖାଇପାରିବ? ବଲ୍ବ ପାଇଛନ୍ତି ନା ସମସ୍ତେ? ବଲ୍ବ ପାଇଛନ୍ତି, ବଲ୍ବ ପାଇଛନ୍ତି। ଚାଉଳ କେତେ ପାଉଛନ୍ତି ହାତରେ?
ରେସିମା ବିବି, ରେସିମା ବିବି, ଶେଖ ନୁରୁଦ୍ଦିନ, ହେମଲତା ଦାସ।